ମୋ କାମନା ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ମୋ ମନ ବାସନା, ମୋ ଦେହ ବାସନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ବଧେ ବୀର ଲକ୍ଷ୍ମଣ, ଆସ ବୀର, ଆରେ ଆସ ନା, ମୁଁ ଯେ ତୁମରି ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷ ନେଇ ଆସିଛ ଏଠାକୁ?
ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦର ସେବକ ମୁଁ ରାମଙ୍କ ପାଦରେ, ମୋର କାହିଁ ସେଇ ଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ ସୁନ୍ଦରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଦରେ। ବୃଥା ଆଶା କିଛି ନ କର ଗୋ ସୁନ୍ଦରୀ, ଯାଅ ଫେରି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ନିଅନ୍ତୁ ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ମୋ ଭାଇ ଶ୍ରୀ ରାମଚନ୍ଦ୍ର ଦେଇଛନ୍ତି, କାହିଁ ଦେଖେ ମୁଁ। ରାକ୍ଷସୀ, ଏତେ ଦୂର ଆସ୍ପର୍ଦ୍ଧା ତୋର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସି ଅଛୁ ଭୁଲାଇବାକୁ ଏ ବୀର ଲକ୍ଷ୍ମଣରେ। ତୁ ପୁଣି ସୀତାଙ୍କୁ ମାରିଣ ହେବୁ ତୁ ରାମଙ୍କ କରଣୀ। ଦେଖ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ସର୍ବନାଶ କରୁଛି।
ନା ବୀର, ସେପରି କୁହ ନାହିଁ। ଅବଳା ଦୁର୍ବଳା ନାରୀ ମୁହିଁ, ନାହିଁ କେ ମୋର ଭରସା। ପ୍ରୀତି ଭିକ୍ଷା ନିମନ୍ତେ, ପ୍ରେମ ଭିକ୍ଷା ନିମନ୍ତେ ବୁଲୁଛି ଏଇ କାନନ ମଧ୍ୟରେ। ଆପଣ ମୋତେ ଗ୍ରହଣ ନ କଲେ ନାହିଁ, ଦୟାକରି ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ ବୀର, ଦୟାକରି ଛାଡ଼ିଦିଅ। ଏଇଆ କହିବି ବୋଲି ଭାବୁଛୁ ନା? ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ଶତାଧିକ ତୋର ପୁରୁଷ ବିକ୍ରମ। ରେ ମାନବ ଜଟାଧାରୀ ଲକ୍ଷ୍ମଣ, ସବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଟ, ଯଦି ଅଛି ଭଲ ଗତି, ହେ ରାକ୍ଷସୀ ସୂପନଖକୁ ବିବାହ କର, ନଚେତ୍ କଣ କରିବି ଜାଣିଛୁ? ଦେଖୁଛୁ ଦେଖୁଛୁ ଏଇ ରାକ୍ଷସୀ ସୂପନଖାର ତରବାରୀ, ଏହି ବାରେ କାଟି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ଦାଣ୍ଡର ଧୂଳିରେ।
ତୁ ମଧ୍ୟ ଜାଣିନାହୁଁ ରାକ୍ଷସୀ, ଏଇ ବୀର ଲକ୍ଷ୍ମଣର କେତେ ଶକ୍ତି। ତେବେ ଏତ ତୋର ସ୍ୱାର୍ଥ, ତେବେ ଦେଖା ତ ଅଙ୍ଗେ ଅଛି କେତେ ଶକ୍ତି।
ଆଚ୍ଛା ଆଚ୍ଛା, ତାହେଲେ ତୁ ମୋ ଶକ୍ତି ଦେଖିବୁ। ଆବେ ଦେ ହେଇ ଅନାନି, ଜାଣିଛୁ ଜାଣିଛୁ ମୋ ଶକ୍ତି କେତେ? ଦେଖିବୁ ତାହେଲେ ଦେଖ। ଏ ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ଯୁଦ୍ଧ କରିବାକୁ, ତାହେଲେ ଆନା, ଚାଲିଆ ଚାଲିଆ ଚାଲିଆ।
ତେବେ ଚଳାଅ ତ ଅସ୍ତ୍ର, ଯୁଦ୍ଧ କ୍ଷେତ୍ରରେ ଜଣା ପଡ଼ିଯିବ।
ହେଉ, ତାହେଲେ ଉଠା ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ରକ୍ଷା କର ଭାଇ, ରାମ ଲକ୍ଷ୍ମଣ ମୋର ନାକ କାନ କାଟି ପକାଇଲେ।
ଚାଲିଯା ରାକ୍ଷସୀ।
ରକ୍ଷା କର ଭାଇ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତ କୌଳସ ମାୟା। ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ୍ ସାବଧାନ ଆମର କର୍ତ୍ତବ୍ୟ।
ଏଣିକି ଖୁବ୍ ସାବଧାନ ରହିବା କର୍ତ୍ତବ୍ୟ ଆମର।
ତେବେ ଚାଲରେ ସୌମିତ୍ରୀ, ଆସ ସୀତା।